ନମସ୍କାର, welcome to my mini vlog. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ତ ଏବେ ଥଣ୍ଡା ଦିନ ଚାଲିଛି, ଶୀତ ଦିନ ଚାଲିଛି, ସେ ଯୋଉ ଗୋଟେ ସେଇଥିପାଇଁ ଗୋଟେ ବ୍ଲଗ୍ଟି ଆଣିଛି, ଛୋଟିଆ ବ୍ଲଗ୍ଟି। ଆମର ଡକ୍ଟର ମାନସ ଦାସ ସାର୍ କିଛି କହିବେ, ମାନେ ଯେଉଁ ଥଣ୍ଡା ଦିନ ପାଇଁ ଯେଉଁ ଥଣ୍ଡା ପାଣି ଗାଧୋଇବା ଠିକ୍ କି ଗରମ ପାଣି ଗାଧୋଇବା ଠିକ୍?
ନମସ୍କାର। ଶୀତ ଦିନ ଆସିଲାଣି, ଥଣ୍ଡା ପାଣି ନା ଗରମ ପାଣି, କେଉଁଥିରେ ଗାଧେଇଲେ ଭଲ? ଥଣ୍ଡା ପାଣି କ'ଣ କରେ ନା ଆମର ଆଲର୍ଟନେସ୍ ବଢ଼ାଏ, ତା ସହିତ ଏହା ରକ୍ତ ସଞ୍ଚାଳନ ବୃଦ୍ଧି କରେ ଏବଂ ବ୍ଲଡ଼ ପ୍ରେସର କମାଇବାରେ ସାହାଯ୍ୟ କରେ। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ତାହେଲେ ପୋଷ୍ଟ ୱାର୍କଆଉଟ୍ ମସଲ୍ ପେନ୍ କମାଇବାରେ ଏହା ସାହାଯ୍ୟ କରେ। ତା ଛଡ଼ା ହେୟାର ଆଉ ସ୍କିନ୍ରେ ଗ୍ଲୋ ମଧ୍ୟ ଆଣେ ଆଉ ଏହା ଆମର ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଯଦି ଆପଣଙ୍କୁ ଥଣ୍ଡା କାଶ ଅଛି କିମ୍ବା ଆପଣ ସିକ୍ ଅଛନ୍ତି, ଏହା ଆପଣଙ୍କୁ ବେଶୀ ହାନି କରିପାରେ। କିନ୍ତୁ ଉଷୁମ ପାଣି ଥଣ୍ଡା କାଶ ସମୟରେ ଏହା ରିଲିଫ୍ ଆଣେ। ତା ଛଡ଼ା ଏହା ଆମର ଜଏଣ୍ଟ ପେନ୍କୁ ମଧ୍ୟ କମ୍ କରିପାରେ। କିନ୍ତୁ ଏହା ବ୍ଲଡ଼ ପ୍ରେସର ବଢ଼ାଏ ଆଉ ସ୍କିନ୍ କି ଡ୍ରାଏ କରେ, ଯାହାଫଳରେ ଯେଉଁମାନଙ୍କର ସ୍କିନ୍ ରୋଗ ଥାଏ ଏହା ବଢ଼ିପାରେ। ତେଣୁ ଯେଉଁମାନେ ରେଗୁଲାର ଥଣ୍ଡା ପାଣିରେ ଗାଧଉଛନ୍ତି, ତାଙ୍କ ପାଇଁ ଏହା ଗୋଟେ ଇମ୍ୟୁନିଟି ବୁଷ୍ଟର। ଯେଉଁମାନେ ରେଗୁଲାର ଗାଧଉନାହାନ୍ତି, ନଖ ଉଷୁମ ପାଣିରେ ଗାଧୋଇ ପାରିବେ। ହଁ, ଭିଡ଼ିଓଟିକି ସେୟାର କରିବାକୁ ଭୁଲିବେ ନାହିଁ।
ଯୋଉଟା ଆପଣ ମାନେ ଯୋଉଟା ଠିକ୍ ସେଇଟା ଫଲୋ କରିବେ। ଯେହେତୁ ଏବେ କ୍ଲାଇମେଟ୍ କେମିତି ଚାଲିଛି, ଥଣ୍ଡା କାଶ ହେଲେ ସେଇଟା ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ନମସ୍କାର।